Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ଗହଣରେ ତାଙ୍କର ବାକ୍ୟ ନେଇ ଆସିବା ପାଇଁ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଉ ଆଜିର ସୌଭାଗ୍ୟ ପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ବାକ୍ୟ ଶିଖିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଜି ଆମେ ଯେତେ ଜଣ ଜଡ଼ିତ ହେଇଛୁ ଆଜିର କାର୍ଯ୍ୟକ୍ରମରେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ହୃଦୟ ସହିତ ସ୍ୱାଗତ ଜଣାଉଛି। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ଗୋଟେ ଶିଷ୍ୟତ୍ୱ ତାଲିମ ଶିବିରରେ ଯୋଗ ଦେଇଛନ୍ତି। ଶିଷ୍ୟତ୍ୱ ତାଲିମ ଶିବିରରେ ଯୋଗ ଦେବା ପାଇଁ ଆପଣଙ୍କୁ କଣ କରିବାକୁ ହୁଏ ନା, ଆପଣଙ୍କୁ ଯିବା ପାଇଁ ପଡିବ, ନେମ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡିବ, ଆପଣମାନଙ୍କ ସେଠୁ କାଇଦା କାନୁନ ମାନିବା ପାଇଁ ପଡିବ, ରହିବା ପାଇଁ ପଡିବ। ଆପଣମାନେ ଅନେକ ଭାବୁଥିବାରେ ମୋ ପାଇଁ ମଧ୍ୟ ଗୋଟେ ତାଲିମ ଶିବିର ହେଇଥାନ୍ତା କି, ମୁଁ ସେଠିକି ଯାଇଥାନ୍ତି, ଏମିତି ଆପଣଙ୍କର ଗୋଟେ ଚିନ୍ତା ଥାଇପାରେ। ପ୍ରଭୁ କଣ କଲେ? ଠିକ ଅଛି, ତୁମେ ଘରେ ରହିଛ ଆଉ ତୁମ ଘରେ ହିଁ ମୁଁ ତୁମକୁ ବାକ୍ୟ ପଠେଇବି। ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କ ପାଇଁ ଯୋଜନା କରିଛନ୍ତି। ବାଇବଲ ଲଭର୍ସ ଟ୍ୟୁଟୋରିଆଲ ମାଧ୍ୟମରେ ଆମେ ଡିସାଇପଲସିପ କ୍ୟାମ୍ପରେ ଜଏନ କରୁଛୁ। ଏହା ତୃତୀୟ ଦିନ ଅଟେ। ଆଉ ଆଜି ତୃତୀୟ ଦିନର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖିବା ପାଇଁ ଚାହେଁ, ଶିଷ୍ୟର ସୌଭାଗ୍ୟ ଓ ଯୋଗ୍ୟତା। ଶିଷ୍ୟର ସୌଭାଗ୍ୟ, ଶିଷ୍ୟ ହେବା ଗୋଟେ ସୌଭାଗ୍ୟ ଅଟେ। ସମସ୍ତେ ଯୀଶୁଙ୍କର ଅନୁକରଣ କରିପାରନ୍ତି ନାହିଁ, ସମସ୍ତେ ଯୀଶୁଙ୍କର ପଦାଙ୍କ ଅନୁସରଣ କରି ତାଙ୍କ ପଛରେ ଚାଲି ପାରନ୍ତି ନାହିଁ। ଆଜି ଆମେ ଧ୍ୟାନ କରିବା ଶିଷ୍ୟର ସୌଭାଗ୍ୟ ଆଉ ତାହାର ଯୋଗ୍ୟତା। ଏଫିସୀୟ ତାର 1 ପର୍ବ 4 ପଦ ଏବଂ 5 ପଦ ପଢିବେ। Ephesians chapter 1 verse 5 and 6.
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି।
ଏଇଟା କଣ ଦେଖୁଛୁ ଆମେ? ଈଶ୍ୱରଙ୍କ ଦ୍ଵାରା ଆହୁତ ଆଉ ଜଣେ ମନୋନୀତ ଲୋକ। ଶିଷ୍ୟ, ତାକୁ ପଚାରିବେ, ତତେ କିଏ ଶିଷ୍ୟ କଲା? ତତେ କିଏ ଶିଷ୍ୟ ଭାବରେ ଆହ୍ୱାନ କଲା? କିଏ ତତେ ବାଛିଲା? ଆପଣ କହିପାରିବେ ଯେ ଈଶ୍ୱର ମତେ ବାଛିଛନ୍ତି। ଅନେକ ଥର ଲୋକମାନେ କୁହନ୍ତି, ତୁ କେମିତି ସେବାରେ ଆସିଲୁ? ତତେ କିଏ ଡାକିଲା? ତୁ କଣ ସେବକ ହେବାର ଯୋଗ୍ୟ? ତୁ କଣ ଯୀଶୁଙ୍କ ପଛରେ ଚାଲିବାର ଯୋଗ୍ୟ? ଏ ପ୍ରକାର ଅନେକ କଥା କୁହନ୍ତି। ଆମେ ଦେଖୁଛୁ ଆଜିର ଏଇ ପଦରେ ଯେ ପ୍ରଭୁ ଆମକୁ ବାଛିଛନ୍ତି। କେତେ ବଡ ସୌଭାଗ୍ୟ ଏଇଟା ଆମ ପାଇଁ ଯେ ପ୍ରଭୁ ନିଜେ ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେ ଆମମାନଙ୍କୁ ନିରୂପଣ କରିଛନ୍ତି। ତ ସୌଭାଗ୍ୟ କଣ? ପ୍ରଥମ ସୌଭାଗ୍ୟ ହଉଛି ଯେ ପ୍ରଭୁ ମତେ ଆପଣଙ୍କୁ ସେ ନିଜେ ମନୋନୀତ କରିଛନ୍ତି, ଆହୁତ କରିଛନ୍ତି, ନିରୂପଣ କରିଛନ୍ତି। ଏଟା ପ୍ରଭୁଙ୍କର ଗୋଟେ ସୌଭାଗ୍ୟ ଅଟେ ଆପଣଙ୍କ ପାଇଁ, ମୋ ପାଇଁ, ଯେପରି ଆମମାନେ କଣ କରିବୁ ନା ପ୍ରଭୁଙ୍କର ପଛରେ ଆମେ ଚାଲିପାରିବୁ। ତାଙ୍କ ନାମର ସ୍ତୁତି ହଉ, ତାଙ୍କ ନାମର ଗୌରବ ହଉ, ତାଙ୍କ ନାମର ମହିମା। ଆଜି ସେମାନଙ୍କୁ ଏ ସୌଭାଗ୍ୟଟା ଦେଇଛନ୍ତି। ଆଉ ଦ୍ୱିତୀୟ ସୌଭାଗ୍ୟ କଣ? ରୋମୀୟ 5 ପର୍ବ ତାର 8 ପଦ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯିଏ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
ସେ କଣ କରିଛନ୍ତି? ଆପଣାର ପ୍ରେମ ସେ ଆମ ପ୍ରତି ସ୍ୱପ୍ରମାଣ କରିଛନ୍ତି। କେତେ ବଡ ସୌଭାଗ୍ୟର ବିଷୟ ଯେ କଣ ଯେ ପ୍ରଭୁ ଆମକୁ ଗ୍ରହଣ କରିଛନ୍ତି। ଆମେ ପାପୀ ଥିବା ସମୟରେ ସୁଦ୍ଧା ସେ ଆମକୁ ପ୍ରେମ କଲେ, ପୁଣି ଆମ ପାଇଁ ଆପଣା ପୁତ୍ରଙ୍କୁ ଦେଲେ ଆଉ ସେ ଆମକୁ ଗ୍ରହଣ କରିଛନ୍ତି। ଯଦି ସେ କ୍ରୁଶର ପ୍ରେମକୁ ଆପଣ ଦେଖିବେ, ସେ ଈଶ୍ୱରୀୟ ପ୍ରେମକୁ ଆପଣ ଦେଖିବେ, ଦେଖିଲା ପରେ ଶିଷ୍ୟମାନଙ୍କ ଜୀବନରେ କଣ ହେଲା? ସେଇଆ ହେଲା। ସେମାନେ ଯୀଶୁଙ୍କର ସହିତ ରହିଲେ, ଯୀଶୁଙ୍କୁ ଦେଖିଲେ, ଯୀଶୁଙ୍କ ଦୁଃଖ ଭୋଗ ବି ଦେଖିଛନ୍ତି, ତାଙ୍କର ସେ କ୍ରୁଶୀୟ ଯନ୍ତ୍ରଣା ବି ଦେଖିଛନ୍ତି।
ଆଉ ସେ ପ୍ରେମ ସକାଶେ ସେମାନେ ପଛକୁ ହଟି ନାହାନ୍ତି, ହଟି ନାହାନ୍ତି। ଆମେ ଯୀଶୁଙ୍କର ସେଇ ପ୍ରେମକୁ ଆମେ ଆସ୍ୱାଦନ କରିନୁ, ଆମେ ଯୀଶୁଙ୍କର ସେଇ ପ୍ରେମକୁ ଜାଣୁନା। ସେଇଥିପାଇଁ ଆମେ ବେଳେ ବେଳେ କଣ ହଉ, ପଥଭ୍ରଷ୍ଟ ହେଇଯାଉ। ଆମର ସୌଭାଗ୍ୟ କଣ ଯେ ଈଶ୍ୱର ଆମକୁ ଗ୍ରହଣ କରିଛନ୍ତି। ତାଙ୍କ ଶିଷ୍ୟ ହେବା ନିମନ୍ତେ ଈଶ୍ୱର ଆମକୁ ମନୋନୀତ କରିଛନ୍ତି। କେତେ ବଡ ସୌଭାଗ୍ୟର କଥା। ପ୍ରିୟ ଭାଇ ଭଉଣୀ ମାନେ, ମତେ କୌଣସି ଅନୁଷ୍ଠାନ ଆହ୍ୱାନ କରିନି, କୌଣସି ବ୍ୟକ୍ତି ଆହ୍ୱାନ କରିନାହାନ୍ତି ଆସେ ବୋଲିକରି। ପ୍ରଭୁ ମତେ ବାଛିଲେ, ମୁଁ ପ୍ରଭୁଙ୍କ ଦ୍ଵାରା ଗ୍ରହଣୀୟ ହେଲି ଆଉ ସେବାରେ ଅଛି। ଆଉ ଏଇଟା ସେବା ନୁହେଁ, ଶିଷ୍ୟ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଶିଷ୍ୟ ହେବା ଦରକାର। ଏଇଟା ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ, ଆମେ ଅନନ୍ତ ଜୀବନ ପାଇଛୁ। ଶିଷ୍ୟର ସୌଭାଗ୍ୟ କଣ ଯେ ସେ ଅନନ୍ତ ଜୀବନ ପାଇଛି। ଆମେ ଯାହା ଯୋହନ 3:16ରେ ଦେଖୁଛୁ କଣ ଯେ ଆମେ ତୃତୀୟ ବିଷୟ, ଆମେ ଅନନ୍ତ ଜୀବନ ପାଇଛୁ। ପ୍ରତ୍ୟେକ ଶିଷ୍ୟ ଏଇଟା ଜାଣିବା ଦରକାର ଯେ ସେ ଅନନ୍ତ ଜୀବନ ପ୍ରାପ୍ତ ଲୋକ ଅଟେ। ଏଇଟା ଆପଣଙ୍କୁ ଆଉ ମତେ ଜାଣି ରଖିବା ଦରକାର। ପ୍ରଭୁଙ୍କ ନାମର ଗୌରବ। ଆଉ ଚତୁର୍ଥ ବିଷୟ, ପ୍ରେରିତ ତାର 1 ପର୍ବ 8 ପଦ ପଢିବେ ଟିକେ। ପ୍ରେରିତ 1 ପର୍ବ 8 ପଦ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛି। ଗୋଟେ ଶିଷ୍ୟର ସୌଭାଗ୍ୟ କଣ ଯେ ତାକୁ ପବିତ୍ର ଆତ୍ମା ଦତ୍ତ ହେଇଛି। ମୋ ଭଳି ଅଯୋଗ୍ୟ ଲୋକକୁ ପ୍ରଭୁ ବାଛିଲେ, ଉଦ୍ଧାର କଲେ, ଆଉ କଣ କଲେ? ତାଙ୍କର ଆତ୍ମା, ତାଙ୍କର ପବିତ୍ର ଆତ୍ମା ସେ ମୋ ମଧ୍ୟରେ ରୋପଣ କରିଛନ୍ତି, ମୋ ଭିତରେ ଦେଇଛନ୍ତି, ରହିବା ପାଇଁ ଦେଇଛନ୍ତି। ପ୍ରଥମରେ ଈଶ୍ୱର ମତେ ଆହୁତ କଲେ, ମନୋନୀତ କଲେ, ମତେ ଗ୍ରହଣ କଲେ, ମତେ ଅନନ୍ତ ଜୀବନ ଦେଲେ। ଆଉ ଏବେ କଣ ତାଙ୍କର ଆତ୍ମାଙ୍କୁ ଦେଇଛନ୍ତି ମୋ ମଧ୍ୟରେ ବାସ କରିବା ପାଇଁ, କାରଣ ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ, ଶିଷ୍ୟ ଭାବରେ ତାଙ୍କ ପାଇଁ ବଞ୍ଚିବା ପାଇଁ, ଶିଷ୍ୟ ଭାବରେ ତାଙ୍କର ପଦାଙ୍କ ଅନୁସରଣ କରି ଚାଲିବା ପାଇଁ ତାଙ୍କର ଆତ୍ମା ଦରକାର। ଅନ୍ୟ ଆତ୍ମା ନେଇ ଆପଣ ପ୍ରଭୁଙ୍କ ପଛରେ ଚାଲିପାରିବେନି। ଅନ୍ୟ ଆତ୍ମା ନେଇ ଆପଣ ପ୍ରଭୁଙ୍କ ପଛରେ ଚାଲିପାରିବେନି। ଅନ୍ୟ ଚିନ୍ତାଧାରା ଦେଇ ଯୀଶୁଙ୍କ ପଛରେ ଯାଇପାରିବେନି। ଦେଖନ୍ତୁ, ଯେତେ ଲୋକ ବି ଯୀଶୁଙ୍କ ପଛରେ ଆସିଲେ, ଅନ୍ୟ ଆତ୍ମା ନେଇକରି ପଳେଇଲେ ସେମାନେ ବାଟରୁ। ଅନେକ ଶିଷ୍ୟମାନେ ଆସିଲେ, ଯୀଶୁଙ୍କ ସହିତ ବି ଥିଲେ, ଅଧାରୁ ଅଧିକ ପଳେଇଲେ। ଯୀଶୁ ପଚାରୁଛନ୍ତି, ତୁମେ ବି ଯିବ କି? କାରଣ ଶିଷ୍ୟତ୍ୱ ଆମେ ଗତକାଲି ଧ୍ୟାନ କରିଥିଲୁ, ଏଟା କଷ୍ଟଲି ଅଟେ। ଶିଷ୍ୟତ୍ୱ ପାଇଁ ମୂଲ୍ୟ ଦେବା ପାଇଁ ପଡିଥାଏ। ଶିଷ୍ୟତ୍ୱ ପାଇଁ ଆପଣଙ୍କୁ ମତେ ମୂଲ୍ୟ ଦେବା ପାଇଁ ପଡିବ। ବିନା ମୂଲ୍ୟରେ କେହି ଶିଷ୍ୟ ହେଇପାରିବନି, କେହି କେହି। ସେଇଥିପାଇଁ ପବିତ୍ର ଆତ୍ମା ଆମକୁ ଦିଆଯାଇଛନ୍ତି, ଯେପରି ପବିତ୍ର ଆତ୍ମାଙ୍କ ଦ୍ଵାରା ନିୟନ୍ତ୍ରଣ ରହିକି ଆପଣ ମୁଁ ଆଗକୁ ବଢିପାରିବେ। ଅନ୍ୟ ଆତ୍ମା ନେଇ, ଅନ୍ୟ ମନୋଭାବ ନେଇ ଆପଣ ଯୀଶୁଙ୍କ ପଛରେ ଚାଲିପାରିବେ ନାହିଁ। ଆଜି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ବାକ୍ୟ ଶୁଣିବା ସମୟରେ, ଶିକ୍ଷା ଶୁଣିବା ସମୟରେ, ଏଇ 4 ଦିନର ତାଲିମ ଶିବିର ଆପଣଙ୍କୁ ଶିଷ୍ୟ କରି ଗଠନ କରୁ। ଏଇ 4 ଦିନର ଶିକ୍ଷା ଦ୍ୱାରା ଆପଣ ନିଜେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ଶିଷ୍ୟର ଆହ୍ୱାନ କଥା ଆମେ ଦେଖୁଥିଲୁ, ଶିଷ୍ୟର ଚିହ୍ନ କଥା ବି ଆମେ ଦେଖିଛୁ। ଶିଷ୍ୟର ଚିହ୍ନ କଣ, ଶିଷ୍ୟତ୍ୱ ପାଇଁ ସର୍ତ୍ତ କଣ, ମୂଲ୍ୟ କଣ ଦେବା ପାଇଁ ପଡିବ? ବିନା ମୂଲ୍ୟରେ ହେଇପାରିବ ନାହିଁ। ତ ଏ ମୂଲ୍ୟ ଦେଇ ଶିଷ୍ୟ ହେବା ପାଇଁ ପବିତ୍ର ଆତ୍ମା ଦିଆଯାଇଛନ୍ତି। ଏଟ୍ ଏନି କଷ୍ଟ ମୁଁ ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଆଗକୁ ବଢିବି। ଏଇଟା ମୋର ସୌଭାଗ୍ୟ ଅଟେ। ମୋର ବାପା ମାର ଆତ୍ମା, ମୋର ପୈତୃକ ଆତ୍ମା, ଆଉ କୋଉ ନେତାର ଆତ୍ମା ନୁହେଁ। ଦେଖିବେ, ବେଳେ ବେଳେ ଆମ ଭିତରେ ସେ ଅନ୍ୟମାନଙ୍କ ଆତ୍ମା ଦେଖାଯାଏ। ସେ ଯେମିତି ବିହେଭ କରୁଥାଏ, ସେ ଯେମିତି ଗର୍ବିଟା, ସିଏ ଯେମିତି, କାହିଁକି ଆମେ ତା ସହିତ ବେଶୀ ସମୟ ରହୁଛୁ। ଆପଣ ଯଦି ପ୍ରାର୍ଥନାରେ ରହିବେ, ପ୍ରଭୁଙ୍କ ସହିତ ରହିବେ, ଆପଣ ପ୍ରଭୁଙ୍କ ଆତ୍ମାର ଅଧିକାରୀ ହେବେ।
ଯୀଶୁ ସେଇଆ କହିଲେ, ମୁଁ ତ ଯାଉଛି, ତୁମେ ବି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବ, କିନ୍ତୁ ଯିବା ପାଇଁ କଣ ଦରକାର? ପବିତ୍ର ଆତ୍ମା ଦରକାର। ଆଉ ପବିତ୍ର ଆତ୍ମା ପାଇଲା ପରେ ଶକ୍ତିଯୁକ୍ତ ହବ ଆଉ ତୁମେ ଆଗକୁ ବଢିବ। ତାର ସୌଭାଗ୍ୟ କଣ? ପ୍ରଭୁ ତାକୁ ଏକୁଟିଆ ପଠଉନାହାନ୍ତି। ତାର ସୌଭାଗ୍ୟ ହେଲା ତା ପ୍ରଭୁ ତା ସହିତ ଅଛନ୍ତି, ପବିତ୍ର ଆତ୍ମା ତା ସହିତ ଅଛନ୍ତି। ଏଇଟା ତାର ସୌଭାଗ୍ୟ। ରୋମୀୟ 5 ପର୍ବ 1 ପଦ ପଢିବେ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
କେମିତି ଅଛୁ? ଶିଷ୍ୟ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛି। ଅଶାନ୍ତ ଜଗତରେ ଜଣେ ଶିଷ୍ୟ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛି। ଶାନ୍ତି, ଶାନ୍ତି। ଏଇଟା ତାର ସୌଭାଗ୍ୟ। ଦିନେ ଆମେ ଈଶ୍ୱରଙ୍କ ଅଶାନ୍ତିରେ ଥିଲୁ, ଈଶ୍ୱର ଆମକୁ ଦେଖିଲେ ରାଗୁଥିଲେ, ଆମେ କ୍ରୋଧର ପାତ୍ର ଥିଲୁ, ଆମେ ଦଣ୍ଡର ପାତ୍ର ଥିଲୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସବୁ ଆପଣା ଉପରେ ନେଇଗଲେ। ଏବେ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛି। କଣ ଥାଉ କି ନଥାଉ, ଆମ ସହିତ କିଛି ଥାଉ ବା ନଥାଉ, କିଏ ଥାଉ ବା ନଥାଉ, ଆମେ କଣ ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ, ଶାନ୍ତିରେ ଅଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ, ଯୁଗେ ଯୁଗେ ସେ ମହିମା ପାଆନ୍ତୁ। ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଆଉ ପରବର୍ତ୍ତୀ ବିଷୟ ରୋମୀୟ 8 ପର୍ବ 38 ଆଉ 39।
କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।
ତେବେ ଶିଷ୍ୟର ଆଉ ଗୋଟେ ସୌଭାଗ୍ୟ କଣ ଯେ ଈଶ୍ୱରଙ୍କର ପ୍ରେମରୁ ତାକୁ କେହି ବିଚ୍ଛିନ୍ନ କରିପାରିବେନି, କେହି ପୃଥକ କରିପାରିବେନି, କେହି ଅଲଗା କରିପାରିବେନି। ଏଇଟା ଶିଷ୍ୟର ଗୋଟେ ସବୁଠାରୁ ବଡ ସୌଭାଗ୍ୟ। କେହି ଅଲଗା କରିପାରିବେନି। ଗୋଟେ ଶିଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ଚିହ୍ନ ଦେଇକିରି ତାଙ୍କ ପଛରେ ଚାଲିବା ପାଇଁ କେହି ଅଟକାଇ ପାରିବେନି। ସେ କହୁଛନ୍ତି, କାରଣ କ୍ରୁଶରେ ହତ ଯୀଶୁକୁ ଗ୍ରହଣ କରିଦେଲା ପରେ ଆମେ କ୍ରୁଶକୁ ବି ଗ୍ରହଣ କରିଦେଲୁ। କ୍ରୁଶକୁ ଗ୍ରହଣ କଲା ପରେ କିଏ ଅଲଗା କରିପାରିବ? ଯଦି ଜଣେ ଲୋକ କ୍ରୁଶ ବିହୀନ ଜୀବନ ଚାହୁଁଥିବ, ତାକୁ କ୍ରୁଶ ଲୋଡା ନାହିଁ ବୋଲି କହୁଥିବ, ତାର ପାଇଁ ଟେନସନ ଅଛି, କାରଣ ସେ କ୍ରୁଶ ବିହୀନ ଜୀବନ ଚାହୁଁଛି, ତାକୁ କ୍ରୁଶ ଲୋଡା ନାହିଁ। ଆଜିର ସେବକ ମାନଙ୍କୁ ଦେଖନ୍ତୁ ଆଉ ତାଙ୍କର ଅନୁକାରୀ ମାନଙ୍କୁ ବି ଦେଖନ୍ତୁ, କ୍ରୁଶ ନାହିଁ ସେମାନେ। କ୍ରୁଶ ଦରକାର ନାହିଁ, କ୍ରୁଶର କଥା କେବେ ବି ନାହିଁ। କ୍ରୁଶର କଥା କେବେ ପ୍ରଚାର କରାଯାଏ? ପେସେଣ୍ଟ ୱିକ୍ ର ପେସେଜଟା କଣ? କ୍ରୁଶ। କ୍ରୁଶ କେବଳ ଯୀଶୁଙ୍କ ପାଇଁ ଏକା ଥିବ, କ୍ରୁଶରେ କେବଳ ଯୀଶୁ ଏକା ମରିବେ, କ୍ରୁଶରେ କେବଳ ଯୀଶୁ ଏକା କଷ୍ଟ ପାଇବେ। ଆମ ଜୀବନରେ କଷ୍ଟ ନଥିବ, ଆମ ଜୀବନରେ ଦୁଃଖ ନଥିବ। ଆମ ଏଇ ଶିକ୍ଷା ଆମେ କୋଉଠୁ ପାଇଲୁ? କିଏ ଆମମାନଙ୍କୁ ଏ ଶିକ୍ଷା ଦେଲେ? ଟିକେ କଷ୍ଟ ପାଇଲେ ବାବା କି କଷ୍ଟ, କି ଦୁଃଖ, କେତେ ଅପମାନ, କେତେ କେତେ, ପ୍ରଭୁ ତୁମକୁ ପାଇ ମୁଁ ଏତେ କଷ୍ଟ କାହିଁକି ପାଉଛି ପ୍ରଭୁ? ପ୍ରଭୁ କହିବେ ମୁଁ ତୋ ପାଇଁ କେତେ କଷ୍ଟ ପାଇଛି ଟିକେ ଚିନ୍ତା କରିଦେ। ପ୍ରିୟ ଭାଇ ଭଉଣୀ ମାନେ, ଆମ ପୂର୍ବରୁ ଆମର ଯେତେ ଭାଇ ଭଉଣୀ ମାନେ ଥିଲେ, ଯେତେ ସେବକ ସେବିକା ମାନେ ଥିଲେ, ଯେତେ ଦାସ ଦାସୀ ମାନେ ଥିଲେ, ସେମାନେ କାହିଁକି ଏତେ କଷ୍ଟ ସହିଲେ? ସେମାନେ ୟାକୁ ତାକୁ ଦେଖି ନାହାନ୍ତି, ଯୀଶୁକୁ ଦେଖିଲେ, କ୍ରୁଶରେ ହତ ଯୀଶୁକୁ ଦେଖିଲେ, ଆଉ ଏଇଟା ସୌଭାଗ୍ୟ ବୋଲି ଭାବିଲେ ସେମାନେ ଯେ ମୁଁ ଯୀଶୁଙ୍କର ପଦାଙ୍କ ଦେଇକି ଯିବାର ସୁଯୋଗ ପାଇଛି, କାରଣ ସେ ମତେ ଆହୁତ କରିଛନ୍ତି, ସେ ମତେ ମନୋନୀତ କରିଛନ୍ତି, ସେ ମତେ ଗ୍ରହଣ କରିଛନ୍ତି, ସେ ମତେ ଅନନ୍ତ ଜୀବନ ଦେଇଛନ୍ତି, ତା ଆତ୍ମା ମୋ ମତେ ରହିବାକୁ ଦେଇଛନ୍ତି, ମୁଁ ଈଶ୍ୱରଙ୍କ ସହିତ ବର୍ତ୍ତମାନ ଶାନ୍ତିରେ ଅଛି।
ଆଉ ଈଶ୍ୱରଙ୍କ ପ୍ରେମରୁ ମତେ କେହି ଅଲଗା କରିପାରିବ ନାହିଁ। ଏଇଟା ତାର ସୌଭାଗ୍ୟ ଅଟେ। ଏଇଟା ଆପଣଙ୍କ ସୌଭାଗ୍ୟ ଅଟେ, ଯଦି ଆପଣ ଶିଷ୍ୟ ହେବା ପାଇଁ ଡିସାଇଡ କରୁଛନ୍ତି। ଗୋଟେ ୱିଟନେସିଂ ଲାଇଫ। ଶିଷ୍ୟ କଣ ହୁଏ? ସାକ୍ଷୀ ହୁଏ। କାହାର ସାକ୍ଷୀ ହୁଏ? ଗୁରୁଙ୍କର ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ପ୍ରଭୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିବା ପାଇଁ ବିଫଳ ହେଇଛୁ। ଆମେ ଭାବିଛୁ ଏଇଟା ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀର ଲୋକମାନେ ପ୍ରଚାର କରିବେ। ପ୍ରଚାର ମାନେ ସେମାନଙ୍କର କାମ। ଆମର କାମ ହଉଛି ଟିଚର କାମ କରିବା, ଆମର ବ୍ୟାଙ୍କରେ କାମ କରିବା, ପୋଲିସ କାମ କରିବା, ରୋଜଗାର କରିବା, ଗୃହିଣୀ ହେବା, ଏଇଟା ଆମର କାମ। ସେଟା ଜୀବିକା। ସେଇଟା ସେବା କାର୍ଯ୍ୟ ଜୀବିକା ନୁହେଁ, ବଞ୍ଚିବାର ଆଧାର ଅଟେ। ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ସାକ୍ଷୀ ହେବା ପାଇଁ ପଡିବ। ଆସନ୍ତାକାଲି ଆମର ଡିସାଇପଲସିପ ଟ୍ରେନିଂ କ୍ୟାମ୍ପ ସରିବ। ଏଇ 4 ଦିନ, ଗତ 2 ଦିନ, ଆଜି ଏବଂ ଆସନ୍ତାକାଲି, ଏ 4 ଦିନ ମଧ୍ୟରେ ଆପଣ ଡିସାଇଡ କରନ୍ତୁ, ପ୍ରଭୁ ମୁଁ ବି ଆପଣଙ୍କ ଶିଷ୍ୟ ହେବା ପାଇଁ ଚାହେଁ, ମୁଁ ବି କ୍ରୁଶ ବହନ କରିବା ଯିବାକୁ ଚାହେଁ, ମୁଁ ବି ସାକ୍ଷୀ ହେବା ପାଇଁ ଚାହେଁ, ମୁଁ ବି ଆପଣଙ୍କ କଥା କହିବା ପାଇଁ ଚାହେଁ। ଆପଣ ଭାବୁଥିବେ, ଆଜ୍ଞା ମୁଁ କଣ କହିବି? ଆମେ ପ୍ଲାନ୍ କରିବା ସୁସମାଚାର କିପରି ପ୍ରଚାର କରିବା। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ସେ ସମ୍ପର୍କରେ ଗୋଟେ ଦିଟା ଏପିସୋଡ ଆମେ ପରବର୍ତ୍ତୀ ସମୟ ରଖିବା, ପ୍ଲାନ୍ କରିବା। ଆମେ ପ୍ରାର୍ଥନା ସହିତ ଯୋଜନା କରୁଛୁ ଗୋଟେ ସମର ଷ୍ଟଡି ପ୍ରୋଗ୍ରାମ ରଖିବା ପାଇଁ। ଯେତେ ବି ଛୁଟି ଗୁଡାକ ଅଛି, ସ୍କୁଲ କଲେଜ ଛୁଟି ହବ ଆଗାମୀ ଦିନ ମାନଙ୍କରେ, ପିଲାମାନେ ଫେରି ଆସିବେ ଆଉ ଘରେ ଗୋଟେ ଛୁଟିର ମାହୋଲଟା ରହିଥିବ, ସେଇ ସମୟରେ ଗୋଟେ ସମର ଷ୍ଟଡି ପ୍ରୋଗ୍ରାମର ପ୍ଲାନ୍ ଆମେ କରୁଛୁ। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଆମେ ଅନ୍ୟାନ୍ୟ ବିଷୟ ଗୁଡାକ ମଧ୍ୟ ଷ୍ଟଡି କରିବା। ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଆମର ଉଦ୍ଦେଶ୍ୟ କଣ ଅଟେ? ଯେପରି ଆପଣ ସାକ୍ଷୀ ହେଇପାରିବେ ପ୍ରଭୁଙ୍କ ପାଇଁ, ଆପଣ ବିଭିନ୍ନ ସ୍ଥାନରେ ସାକ୍ଷୀ ହେଇପାରିବେ। ଖାଲି କହିବା ଦ୍ୱାରା ନୁହେଁ, ନୀରବତା ଦ୍ୱାରା ମଧ୍ୟ ବହୁତ କିଛି ହେଇପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବହୁତ ବଡ ସମ୍ବାଦ ପରିବେଷଣ କରିନାହାନ୍ତି। ନୀରବତାର ଗୋଟେ ଭାଷା ଅଛି, ନୀରବତାର ଗୋଟେ ମେସେଜ ଅଛି, ଆଉ ନୀରବତା କହିବା ଠାରୁ ଅଧିକ ଶୁଣାଯାଇପାରେ। ଆଉ ପ୍ରଭୁ ଯୀଶୁ ତାହା ବି ପ୍ରଚାର କରୁଛି। ତ ସୌଭାଗ୍ୟ ଦେଖିଲା ବେଳକୁ ଆମେ ଦେଖୁଛୁ ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କେହି ତାକୁ ଅଲଗା କରିପାରିବେ। ଏବେ ଶିଷ୍ୟର ଯୋଗ୍ୟତା, ସେ କେତେ ପାଠ ପଢିଥିବା ଦରକାର? ଗୋଟେ ଶିଷ୍ୟ ହେବା ପାଇଁ ସେ କୋଉ ବାଇବଲ କଲେଜରେ ପଢିଥିବା ଦରକାର? ଗୋଟେ ଶିଷ୍ୟ ହେବା ପାଇଁ ସେ କାଠୁ ରେକମେଣ୍ଡେସନ ଆଣିବା ଦରକାର? ମାଥିଉ 6 ପର୍ବ 24 ପଦ।
ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯା।
6 ପର୍ବ 24 ପଦ କି? 24।
କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ।
ଶିଷ୍ୟ ହେବାର ପ୍ରଥମ ଯୋଗ୍ୟତା କଣ? ଯେ ସମ୍ପୂର୍ଣ୍ଣ ହୃଦୟ ସହିତ ସେ ସମର୍ପିତ ଜୀବନ କାଟିବ। ଏଇଟା ହଉଛି ପ୍ରଥମ ଯୋଗ୍ୟତା। ସେ ବିଏ ପଢିଛି ନା ବିଡି କରିଛି ନା ଥିଓଲୋଜି କରିଛି ନା ଏମଡି କରିଛି, ସେଟା ନୁହେଁ। ପ୍ରଥମ କଥା କଣ? ସମ୍ପୂର୍ଣ୍ଣ ହୃଦୟ ସହ ସେଟା ସମର୍ପିତ ଜୀବନ କାଟିବ। ଏଇଟା ହଉଛି ପ୍ରଥମ ଯୋଗ୍ୟତା। ଏଇଟା ଶିଷ୍ୟ ପାଇଁ ପ୍ରଥମ ଯୋଗ୍ୟତା। ଭାଇ ଭଉଣୀ ମାନେ, ଏଇଟା ଯୋଗ୍ୟତା ଅଟେ। ଆଜ୍ଞା, ବେଳେ ବେଳେ କେତେ ଜଣ କଥା, ଆଜ୍ଞା ପ୍ରଭୁ ତ ମତେ ଡାକି ନାହାନ୍ତି ତାଙ୍କ ସେବା ପାଇଁ, ଯଦି ଡାକିଥାନ୍ତେ ବୋଲେ ମୁଁ ଯାଇଥାନ୍ତି। ଏତେ ସ୍ୱତନ୍ତ୍ର ଆପଣ, ଏତେ ମହାନ, ଆପଣଙ୍କୁ ଡାକିବାର ଅଛି। ମତେ ଡାକି ନାହାନ୍ତି, ମୁଁ ଆସିଗଲି, ଘୋଡ଼ାଇ ବି ନାହାନ୍ତି। ମୁଁ ଅପେକ୍ଷା କରେ, ପ୍ରଭୁ ମତେ ଗୋଟେ ସ୍ୱପ୍ନ ଦିଅ, ମତେ ଦର୍ଶନ ଗୋଟେ ଦିଅ ପ୍ରଭୁ, ତମେ ଡାକିଲେ ଏକା ଆସିବି, ନହେଲେ ଜମା ଆସିବି। ମୁଁ ସେମିତି କହିନାହିଁ। ଏଟା ମୋର କର୍ତ୍ତବ୍ୟ। ମୁଁ ଉଦ୍ଧାର ପ୍ରାପ୍ତ ହେଲି, ମୁଁ ପ୍ରଭୁଙ୍କୁ ଜାଣିଲି, ଆଉ ମୁଁ ଡିସାଇଡ କଲି, ପ୍ରଭୁ ମୁଁ ଆପଣଙ୍କ ସେବା କରିବି। ପ୍ରଭୁ କହିଲେ ଠିକ ଅଛି, ଦୁଇ ମୁନିବର ସେବା କରିପାରିବ। ସମ୍ପୂର୍ଣ୍ଣ ପ୍ରଥମ ଯୋଗ୍ୟତା କଣ? ସମ୍ପୂର୍ଣ୍ଣ ହୃଦୟ ସହ।
Please enter a selection.
Hindi के लिए 1 दबाएं।
Press 2 for English.
Odia ପାଇଁ 3 ଟିପନ୍ତୁ।
ସାଇଲେଣ୍ଟ ଭାବେ କଣ ଟିପିବେ, ସେଟା ବି କରିଦିଅନ୍ତୁ। ତ ଶିଷ୍ୟର ଯୋଗ୍ୟତାରେ ଆମେ ପ୍ରଥମ ବିଷୟ ଦେଖୁଛୁ ଯେ ସମ୍ପୂର୍ଣ୍ଣ ହୃଦୟ ସହିତ ସେ ସମର୍ପିତ ଜୀବନ କାଟିବ। ମୁଁ ଯେତେବେଳେ ପ୍ରଭୁଙ୍କ ସେବାରେ ଆସିଲି, ମୋ କଥା ମୁଁ କହୁଛି, ଆଉ ପଛକୁ ଅନେଇନି, ଆଉ ଅନ୍ୟ କିଛି ବ୍ୟବସାୟ ଚିନ୍ତା କରିନି, ସାଇଡ ବିଜନେସ ବି ଚିନ୍ତା କରିନି। ଗୋଟେ ସମୟ ଥିଲା ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା, ସେ ସମୟରେ ବି ସାଇଡରେ କିଛି ଗୋଟେ କରିବା। ଶିଷ୍ୟର ପ୍ରଥମ କାମ କଣ? ପ୍ରଥମ ଯୋଗ୍ୟତା ହଉଛି ସମ୍ପୂର୍ଣ୍ଣ ହୃଦୟ ସହିତ ସେ ସମର୍ପିତ ଜୀବନ କାଟିବ, ସମ୍ପୂର୍ଣ୍ଣ ହୃଦୟ ସହିତ। ଆଉ ଦ୍ୱିତୀୟ ଯୋଗ୍ୟତା ଆପଣ ଦେଖିବେ ଯୋହନ ତାର 13 ପର୍ବ 34 ଆଉ 35। ଯୋହନ 13 ପର୍ବ, ଯୋହନ 13 ପର୍ବ ତାର 34 ଆଉ 35।
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ଦ୍ୱିତୀୟ ବିଷୟ ଯୋଗ୍ୟତାରେ କଣ ଆସେ? ଗୋଟେ ନିସ୍ୱାର୍ଥପର ପ୍ରେମ ସେ ଅଭ୍ୟାସ କରେ, ଏଇଟା ତାର ଯୋଗ୍ୟତା। କଣ? ଗୋଟେ ସମର୍ପିତ ଜୀବନ କାଟେ। ଶିଷ୍ୟମାନେ କିଏ ଆରମ୍ଭ କଥା ହେଲା, ସେ ଉଦ୍ଧାର ପ୍ରାପ୍ତ ହେଇଥିବ। ଉଦ୍ଧାର ପ୍ରାପ୍ତ ବ୍ୟକ୍ତି ସେ ସମର୍ପିତ ଜୀବନ କାଟୁଥିବ, ଆଉ ସେ କଣ ଗୋଟେ ନିସ୍ୱାର୍ଥପର ପ୍ରେମ ଅଭ୍ୟାସ କରିବ। ନିସ୍ୱାର୍ଥପର ପ୍ରେମ, ଏଇଟା ହଉଛି ଦ୍ୱିତୀୟ ଯୋଗ୍ୟତା। ନିସ୍ୱାର୍ଥପର ଭାବରେ ପ୍ରଭୁଙ୍କର ପଛରେ ଚାଲେ, ନିସ୍ୱାର୍ଥପର ଭାବରେ ପ୍ରଭୁଙ୍କର ସହନାଗରିକ ମାନଙ୍କୁ ସେ ଗ୍ରହଣ କରେ। ଏଇଟା ହଉଛି ଦ୍ୱିତୀୟ ଯୋଗ୍ୟତା। ଆଉ ତୃତୀୟ ଯୋଗ୍ୟତା କଣ? ରୋମୀୟ ତାର 12 ପର୍ବ 1 ଆଉ 2 ପଦ। ରୋମୀୟ 12 ପର୍ବ 1 ଆଉ 2।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଏଠି ଆମେ ଦେଖୁଛୁ ତୃତୀୟ ବିଷୟ, ସେ କଣ କରେ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ତଳେ ଆସେ। ସେ କଣ କରେ? ତାର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ। ମାନେ ଯୀଶୁଙ୍କର ଲର୍ଡସିପ ତଳେ ଆସେ ସେ, ଆଉ ସେ ସେମିତି ଭାବରେ ପରିବର୍ତ୍ତିତ ହୁଏ। ଆସିବାର ପ୍ରଥମ ଦିନ ଆପଣ ସେମିତି ନଥିବେ। ଆସିବାର ପ୍ରଥମ ଦିନ ପିତର ସେମିତି ନଥିଲେ, ପାଉଲ ସେମିତି ନଥିଲେ, ଅନ୍ୟ ଶିଷ୍ୟମାନେ ସେମିତି ନଥିଲେ। ଧୀରେ ଧୀରେ ପରିବର୍ତ୍ତିତ ହେଲେ। ଆଉ ସେମାନେ କଣ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ତଳେ ଆସେ। ଶିଷ୍ୟ କିଏ? ଯେ ଗୁରୁଙ୍କର ସବୁ କଥା ମାନେ। ଯୀଶୁ ସେ ଗୁରୁଙ୍କୁ ଇମିଟେଟ କରେ, ସେ ଗୁରୁଙ୍କର ସବୁ କଥାକୁ ଶିରଧାର୍ଯ୍ୟ କରେ। ସେ କଣ କରେ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ତଳେ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କାହିଁକି ଏ କଥା କହୁଛି? ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏଇ କଥାଟା ବୁଝିବା ପାଇଁ। ଗୋଟେ ସ୍ପେଶାଲ ଗୋଷ୍ଠୀ ଦରକାର ନାହିଁ ଶିଷ୍ୟ ହେବା ପାଇଁ, ଆପଣ ଶିଷ୍ୟ ହେଇପାରିବେ। ଆପଣ ଡିସାଇଡ କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ଏଇ କାର୍ଯ୍ୟକ୍ରମ ଦ୍ଵାରା ଆପଣମାନେ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆପଣ ଟିଚର ହେଇପାରନ୍ତି, ବ୍ୟାଙ୍କ ମ୍ୟାନେଜର ହେଇପାରନ୍ତି, ପୋଲିସ ଅଫିସର ହେଇପାରନ୍ତି, ହାଉସ ୱାଇଫ ହେଇପାରନ୍ତି, ଷ୍ଟୁଡେଣ୍ଟ ହେଇପାରନ୍ତି, ଗୋଟେ ସର୍ଭେଣ୍ଟ ଲେଡି ହେଇପାରନ୍ତି, ଅଟୋ ଚଲାଇ ପାରନ୍ତି, ଆପଣ କୁଲି ମଜୁରୀ କରି ବଞ୍ଚୁଥାଇ ପାରନ୍ତି, କିନ୍ତୁ ଆପଣଙ୍କୁ ସେଇ ଜାଗାରେ ଗୋଟେ ସାକ୍ଷ୍ୟମୟ ଜୀବନ କାଟିବାର ଅଛି। ସେ ହେବା ପାଇଁ କଣ ଦରକାର ଯୋଗ୍ୟତା? ମତେ ପ୍ରଭୁଙ୍କର ପ୍ରଭୁତ୍ୱ ତଳେ ଆସିବାର ଅଛି।
ପ୍ରଭୁଙ୍କୁ ମାନିବାର ଅଛି, ତାଙ୍କର କଥା ମାନି ଆଗକୁ ବଢିବାର ଅଛି। ଏଇଟା ତୃତୀୟ ବିଷୟ। ଆଉ ଚତୁର୍ଥ ବିଷୟ, ମାଥିଉ 5 ପର୍ବ 48 ପଦ। ମାଥିଉ 5 ପର୍ବ 48 ପଦ।
ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ସେ କଣ କରେ? ପବିତ୍ର ଜୀବନ କାଟିବା ପାଇଁ ସମର୍ପିତ ହୁଏ। ପବିତ୍ର ଜୀବନ କାଟିବା ପାଇଁ ସେ ସମର୍ପିତ ହୁଏ। ଏଇଟା ତାର ଯୋଗ୍ୟତା। ତାର ସମର୍ପଣ କଣ ପାଇଁ? ମୁଁ ଦିନେ ବଡ ଲୋକ। ଆମର ଚିନ୍ତା କଣ, ସେବାରେ ଆସିବା ସମୟରେ ଆମେ ଭାବିଥାଉଛୁ ମୁଁ ଦିନେ କଣ ବି ପାଠ ପଢିଲା ପରେ। ଥରେ ଗୋଟେ ବାଇବଲ କଲେଜରେ ପଢେଇବାକୁ ଯାଇଥିଲି, ଆଉ ଗୋଟେ ପୁଅକୁ ପଚାରିଲି, ତୁମେ ବିଡି କାହିଁକି କରୁଛ? ସେ କହିଲେ, ଆଜ୍ଞା ବିଡି ନ କଲେ ତ ବିଶପ ହେବା ପାଇଁ ଅସୁବିଧା ତ, ସେଥିପାଇଁ ମୁଁ ବିଡି କରୁଛି। ତାର ସ୍ୱପ୍ନ ଯେ ଦିନେ ସେ ବିଶପ ହେବେ। ମଝିରେ ଜଣେ ପୁଅଟା ଆସି କହୁଛି, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଆପଣଙ୍କ ଭଳିଆ ପ୍ରଚାର କରିବା ପାଇଁ ଚାହୁଁଛି। ମୁଁ ଟିକେ ହସିଲି। ମୁଁ କହିଲି ତାକୁ, ବାବୁ ମୁଁ ଚାହୁଁଛି ତୁମେ ମୋ ଠାରୁ ମଧ୍ୟ ଭଲ ପ୍ରଚାରକ ହୁଅ, ତୁମେ ମୋ ଠାରୁ ମଧ୍ୟ ଭଲ ପ୍ରଚାର କର, ଏଇଟା ତ ମୁଁ ଚାହୁଁଛି। ମୁଁ ତାକୁ ଗୋଟେ କଥା କହିଲି, ବାଇବଲ ନିୟମିତ ପଢିବ, ଆଣ୍ଠୁରେ ରହିବ। ସେ ମତେ ପଚାରିଲା, ଆଜ୍ଞା ମୁଁ କଣ କରିବି, କୋଉ ବାଇବଲ କଲେଜ? ମୁଁ କହିଲି ପର କଥା ସେ, ବର୍ତ୍ତମାନ କଣ କରିବ ତୁମେ? ଆଣ୍ଠୁରେ ରହିବ, ବାଇବଲ ପଢିବ। ଏ ଦିଟା ଯଦି ଠିକରେ କରିବ, ତୁମେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବ। ଯେଉଁମାନେ ଆଣ୍ଠୁରେ ଥାଆନ୍ତି, ଯେଉଁମାନଙ୍କ ବାଇବଲ ଖୋଲା ଥାଏ, ସେମାନେ କେବେ ବି ଅଦରକାରୀ ହୁଅନ୍ତି ନାହିଁ। ପ୍ରଭୁ ସେମାନଙ୍କୁ ଆବଶ୍ୟକ କରନ୍ତି, ବ୍ୟବହାର କରନ୍ତି। ତ ପବିତ୍ର ଜୀବନ ଯାପନ କରିବ। ପବିତ୍ର ଜୀବନ ଯାପନ କରିବା ପାଇଁ ଦିଟା ବିଷୟ ସାହାଯ୍ୟ କରେ, ବାଇବଲ ଆଉ ପ୍ରାର୍ଥନା। ନିୟମିତ ବାଇବଲ ପଢିବ ସେ, ଯୋଉଦ୍ୱାରା ସେ ଈଶ୍ୱରଙ୍କ ସ୍ୱଭାବକୁ ଜାଣିପାରିବ ସେ। ତ ପବିତ୍ର ଜୀବନ କାଟିବା ପାଇଁ ସମର୍ପିତ ହବ, ଏଇଟା ତାର ଯୋଗ୍ୟତା, ଏଇଟା ତାର କ୍ୱାଲିଫିକେସନ। ଯଦି ଆପଣ ପବିତ୍ର ଜୀବନ ଯାପନ କରିବା ପାଇଁ ସମର୍ପିତ ହେଇଯାଉଛନ୍ତି, ତାମାନେ ଆପଣ ଯୋଗ୍ୟ ଲୋକ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ତଳେ ଆସୁଛନ୍ତି, ଆପଣ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଆପଣ ଯଦି ନିସ୍ୱାର୍ଥପର ଭାବରେ ପ୍ରେମକୁ ଅଭ୍ୟାସ କରୁଛନ୍ତି, ଆପଣ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଆପଣ ଯଦି ସମ୍ପୂର୍ଣ୍ଣ ହୃଦୟ ସହିତ ଜୀବନକୁ ସମର୍ପଣ କରିଛନ୍ତି, ଆପଣ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ କେହି ଅଯୋଗ୍ୟ ବୋଲି କହିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଞ୍ଚମ ବିଷୟ, ଏଜ୍ରା ତାର 7 ପର୍ବ 10 ପଦ। Ezra chapter 7 verse 10। ସେଠି ଆଉ ଗୋଟେ ବିଷୟ ଦେଖିପାରିବେ। ହଁ, ପଢନ୍ତୁ।
ଯେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା।
ଏଜ୍ରା କଣ କଲେ? ଆଉ ଥରେ ପଢନ୍ତୁ।
ଯେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା।
ଏଜ୍ରା କଣ କଣ କଲେ ଦେଖନ୍ତୁ। ଏଜ୍ରା ବ୍ୟବସ୍ଥା ଅନୁସନ୍ଧାନ କଲେ, ଖୋଜିଲେ, ସର୍ଚିଂ ହେଲା, ଅନୁସନ୍ଧାନ କଲେ, ତାପରେ ପାଳନ କଲେ, ଆଉ ତାପରେ ବିଧି ଓ ଶାସନ ଶିକ୍ଷା ଦେଲେ। ପ୍ରଥମରେ ନିଜେ ଅନୁସନ୍ଧାନ କଲେ, ନିଜେ ପାଳନ କଲେ, ତାପରେ ଶିକ୍ଷା ଦେଲେ। ସେଇଥିପାଇଁ ପ୍ରଭୁ ଯୀଶୁ ସାଙ୍ଗରେ ରଖିଲେ ଯେପରି ଶିଖିବେ। ଉତ୍ତମ ଗୁରୁ କିଏ ଶିଖାନ୍ତି। ଆମ ବାପା ମାଙ୍କୁ ଶିଖାଇଛନ୍ତି। ଆମେ ସାନ ଥିବା ସମୟ ଜାଣିନଥିଲୁ କୋଉ ହାତରେ ଖାଇବାର ଅଛି, କେବେ ଏଇ ହାତରେ ଖାଉଥିଲୁ, କେବେ ଏ ହାତରେ ଖାଉଥିଲୁ। କହିଲେ ନାଇଁ ବାପା, ଏଇ ହାତ ଏଇ କାମ ପାଇଁ, ସେଇ ହାତ ସେଇ କାମ। ଲେଖିବା ସମୟରେ ଏମିତି ଲେଖୁଥିଲୁ, କହିଲେ ନାଇଁ ସେମିତି ନାଇଁ, ଏମିତି ଲେଖାଯାଏ। ବ୍ରଶ କରିବା ସମୟରେ ଅଧା ପେଷ୍ଟ ଖାଇ ଦଉଥିଲୁ। କହିଲେ ନାଇଁ ବାବୁ, ପେଷ୍ଟ ଖାଇବା ପାଇଁ ନାହିଁ, ପେଷ୍ଟ ଦାନ୍ତ ସଫା କରିବା ପାଇଁ, ଖାଇବାଟା ଦାନ୍ତ ସଫା କଲା ପରେ ଅଛି। ଗାଧେଇବା ସମୟରେ ସାବୁନ ଧରିଲେ ଗୋଟେ ଜାଗାରେ ଲଗାଉଥିଲୁ, ଆହୁରି ଅନ୍ୟ ଜାଗାରେ ନାହିଁ। ଆମକୁ ଶିଖାଇଲେ ସେମାନେ, ଶିଖାନ୍ତି ବାପା ମା ଯଦି ଶିଖାନ୍ତି। ମୁଣ୍ଡ କୁଣ୍ଡେଇବା ସମୟରେ ଆପଣ ମନେ ଥିବ, ପୁଅ ମାନଙ୍କର ମନେ ଥିବ, ବାପା ମାନେ କେମିତି ମୁଣ୍ଡ କୁଣ୍ଡେଇ ଦଉଥିଲେ, ଆଗ ଗାଲ କେମିତି ଧରୁଥିଲେ।
ଧରିକି, କାରଣ ଆମେ ଇଆଡେ ସିଆଡେ ମୁଣ୍ଡ କରୁଥିଲୁ ଏମିତି। ମୋର ମନେ ଅଛି, ମୁଁ ଇଆଡେ ସିଆଡେ ନଥାଏ, ମତେ ଏମିତି ଧରନ୍ତି ଯେମିତି ମୋର ହଲିବ ନାହିଁ, ଧରିକି ତାପରେ ହେଲା ଠିକ। ଶିଖାଇଲେ ସେ ଆମକୁ ଶିଖାନ୍ତି, ମା ବି ଶିଖାନ୍ତି। ମାର ଶିଖାଇବା ଟିକେ ଅଲଗା, ଝିଅ ମାନେ ଜାଣିଥିବେ। ବେଳେ ବେଳେ ସେ ବେଲିବା ପିଢା ଧରିକି ବୁଝାନ୍ତି, ଝାଡୁ ଧରିକି ବୁଝାନ୍ତି, ପାଖରେ ଯାହା ଥାଏ ବୁଝାନ୍ତି। ମାଙ୍କର ପାଠ ପଢା ଟିକେ ଅଲଗାଟା ତାଙ୍କର। ଆଉ ଯେ ଶିଖିଛି ସେ ଶିଖିଛି। ସେମାନେ ସୁଗୃହିଣୀ ହେଇଛନ୍ତି, ଉତ୍ତମ ଭାବରେ ଶିଖାଇଛନ୍ତି ସେମାନେ। ଆମ ଘରେ ଥିବା ବୟସ୍କ ମା ମାନେ, ଜେଜେମା ମାନେ ଶିଖା, ଏଇ ଏମିତି ଚାଲିବେ ନାହିଁ, ଏମିତି ଚାଲିବାର ଅଛି, ଝିଅ ପିଲା ଏମିତି ଚାଲିବାର ଅଛି, କଣ ପାଟି କରୁଛୁ, ଗୋଟେ ଶିଖାଇଛନ୍ତି। ଶିଷ୍ଟାଚାର ତାଙ୍କର ଶିଖିଛୁ। ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ରଖିଲେ, ଗୋଟିଏ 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 ବିଷୟ ଶିଖାଇଲେ। ଶିକ୍ଷା କଣ କରେ? ଆମକୁ ଶିକ୍ଷିତ କରେ। ଆଜିର ଏଜୁକେସନ କଣ ଆମକୁ ଏଜୁକେଟେଡ କରୁନି, ଅନଏଜୁକେଟେଡ କରିଦଉଛି। କିନ୍ତୁ ବାଇବଲର ଶିକ୍ଷା କଣ କରେ? ଆମକୁ ଶିକ୍ଷିତ କରାଏ। ଶିକ୍ଷିତ କଣ କଲେ? ଏଜ୍ରାଙ୍କ ବିଷୟରେ ଲେଖାଯାଉଛି, ନିଜେ ଅନୁସନ୍ଧାନ କଲେ, ନିଜେ ପାଳନ କଲେ, ତାପରେ ଶିକ୍ଷା ଦେଲେ। ଆଜିର ସମୟରେ ଆମେ ଅନୁସନ୍ଧାନ ବି କରୁନୁ, ପାଳନ ବି କରୁନୁ, ଖାଲି ଶିକ୍ଷା ଦେବାକୁ ଆଗ ବାହାରି ପଡୁଛୁ। ପ୍ରୋବ୍ଲେମ ସେଇଠି ରହିଯାଉଛି। ତ ଶିଷ୍ୟର ଯୋଗ୍ୟତା କଣ? ସେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରେ ଆଉ ସେଥିରେ ସେ ପ୍ରାଧାନ୍ୟ ଦିଏ ଆଉ ଗୁରୁତ୍ୱ ମଧ୍ୟ ପ୍ରଦାନ କରେ। ମାର୍କ 1 ପର୍ବ 35 ପଦ, ମାର୍କ 1:35।
ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ପାଇଁ ଆଦର୍ଶ ଅଟନ୍ତି। ଯୀଶୁ କଣ କରୁଛନ୍ତି? ପାହାନ୍ତିଆ ଥିବା ସମୟରେ ଅନ୍ଧାର ଥାଉ ଥାଉ ଉଠି ବାହାରି ଗଲେ ଆଉ ଗୋଟେ ନିର୍ଜନ ସ୍ଥାନରେ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଏଇଟା ଶିଷ୍ୟମାନେ, ତା ତଳ ପଦ ଦେଖିବେ, ଆଉ ସିମନ ତାଙ୍କର ସଙ୍ଗୀମାନେ ତାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇଁ ତାଙ୍କୁ କହିଲେ, ସମସ୍ତେ ଆପଣଙ୍କ ଅନ୍ୱେଷଣ କରୁଅଛନ୍ତି। ଯୀଶୁଙ୍କୁ କୋଉ ଅବସ୍ଥାରେ ଦେଖିଲେ? ପ୍ରାର୍ଥନା କରିବା ଅବସ୍ଥାରେ ଦେଖିଲେ। ତ ଗୁରୁଙ୍କ ଠାରୁ ଶିଖିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ନିଜର ଗୁରୁତୁଲ୍ୟ ପ୍ରାର୍ଥନା ଜୀବନକୁ ଅଧିକ ପ୍ରାଧାନ୍ୟ ଦିଏ ଆଉ ସେଥିପାଇଁ ଅଧିକ ସମୟ ନିବେଶ କରେ, ଅଧିକ ସମୟ ସେ ଦିଏ ସେଥିପାଇଁ। ଏଇଟା ଶିଷ୍ୟର ଯୋଗ୍ୟତା। ଯଦି ଜଣେ ସେବକକୁ ପ୍ରାର୍ଥନା କରି ନେତା ମିଳିଗଲେ, ତାମାନେ ଧନ୍ୟ ସେ। ଆଜି ଆମେ ପ୍ରଭୁଙ୍କର ଦାସମାନଙ୍କ ଠାରୁ ତାଙ୍କ ଷ୍ଟାଇଲ, ତାଙ୍କର କଥା କହିବା ଶୈଳୀ, ତାଙ୍କର ଚାଲିବା ଶୈଳୀ, ସେମାନେ କଣ ଖାଆନ୍ତି, କଣ ୟୁଜ, ସେଇଟା ଆମେ ଶିଖୁଛୁ। କିନ୍ତୁ ଶିଷ୍ୟମାନେ କଣ ଶିଖିଥିବେ? ପ୍ରାର୍ଥନା କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ନିଜ ଗୁରୁଙ୍କ ତୁଲ୍ୟ ପ୍ରାର୍ଥନାକୁ ଅଧିକ ସମୟ ଦେଇଥାଏ। ଏଇଟା ତାର ଯୋଗ୍ୟତା। ଏବ୍ରୀ 10 ପର୍ବ ତାର 25 ପଦ, ଏବ୍ରୀ 10 ପର୍ବ ତାର 25 ପଦ, Hebrew chapter 10 verse 25.
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ସେ କଣ କରେ? ସେ ସହଭାଗିତାକୁ ଗୁରୁତ୍ୱ ଦିଏ। ଶିଷ୍ୟର ଯୋଗ୍ୟତା କଣ ଜାଣିବେ? ସେ ଫେଲୋସିପକୁ ଏକୁଟିଆ ହୁଏ ନାହିଁ, ସେ ଲୋନଲି ରୁହେ ନାହିଁ, ସେ ସହଭାଗିତା ମଧ୍ୟ ରୁହେ। ଯେତେବେଳେ ମୋର ଖ୍ରୀଷ୍ଟିଆନ ଜୀବନ ମୁଁ ଆରମ୍ଭ କଲି, ସେଇ ସମୟରେ ଆମେ ଦିନ ରାତି ପ୍ରାର୍ଥନାରେ ରହୁଥିଲୁ। ଆମର ଗୋଟେ ଦଳ ଥାଏ, ପ୍ରାର୍ଥନା ଦଳ। ଆମେ ପର୍ବତକୁ ଚାଲି ଯାଉଥିଲୁ, ନିସଙ୍ଗ ଜାଗା ପଳାଉଥିଲୁ, ବାଇବଲ ବ୍ୟାଗ ଧରିକି ଆମେ ଦୂର ଜାଗାକୁ ଯାଇକି ରାତିରେ ବି ସମୟ କାଟୁଥିଲୁ, ଦିନରେ ବି ସମୟ କାଟୁଥିଲୁ। ଢେର ସମୟ ଆମେ ଫେଲୋସିପକୁ ପ୍ରାୟୋରିଟି ଦଉଥିଲୁ। ସେ ସହଭାଗିତାକୁ ଗୁରୁତ୍ୱ ଦିଏ, ସହଭାଗିତା ଗୁରୁତ୍ୱ ଦିଏ। ଏଇଟା ତାର ଯୋଗ୍ୟତା।
ଉତ୍ତମ ଶିଷ୍ୟ କେମିତି ହେଇପାରିବେ? ଶିଷ୍ୟମାନେ ଗୁରୁଙ୍କ ସହିତ ଲାଗିକି ରହିବେ, ପରସ୍ପର ସହଭାଗିତା ରହିବେ। ସହଭାଗିତା ପସନ୍ଦ କରନ୍ତି କି ଆପଣ? ଅନେକ ଆମେ ସହଭାଗିତା ପସନ୍ଦ କରିନଥାଉ। ଆଉ ବିଶେଷ କରି ସହଭାଗିତା ଲାଭ କଣ? ଆମେ ନିଜେ ବଢିଥାଉ। ଶିଷ୍ୟମାନେ ମଧ୍ୟ ଯୀଶୁଙ୍କ ଠାରୁ ଯେତେ ଅନୁପ୍ରାଣିତ ହେଲେ, ପରସ୍ପର ଦ୍ଵାରା ସେତେ ଅନୁପ୍ରାଣିତ ହେଇଥିଲେ। ଜଣେ ଜଣଙ୍କ ଦ୍ଵାରା ଇନ୍ସପାୟାର ହେଇଥିଲେ। ଗୋଟେ କାଠ ଆଉ ଗୋଟେ କାଠକୁ ଜଳିବା ପାଇଁ ସାହାଯ୍ୟ କରେ। ଏଇଟା ତାର ଯୋଗ୍ୟତା। ଆପଣ ଭାବେ ଯୋଗ୍ୟତା ବୋଲେ ଆଜ୍ଞା କେତେ ପଢିଥିବାର ଅଛି। ଆଜିକାଲି ବାଇବଲ କଲେଜରେ ଯିବା ପାଇଁ ମଧ୍ୟ ଏଟଲିଷ୍ଟ 10th pass ହେଇଥିବ, +2 ପାସ୍ ହେଇଥିବ, ଡିଗ୍ରୀ କରିଥିବ, ଏତିକି ମାର୍କ ଆଣିଥିବ, ଇଂଲିଶ କହିପାରୁଥିବ। ଏଇଟା ବାଇବଲ କଲେଜ ଯିବା ପାଇଁ ହେଇପାରେ, କିନ୍ତୁ ଶିଷ୍ୟ ହେବା ପାଇଁ ଯୋଗ୍ୟତା ଦରକାର। ପାଳକ ହେବା ପାଇଁ ମଧ୍ୟ ଅମୁକ ଅମୁକ ହେଇଥିବା ଦରକାର, ସେ ତାର ବୟସ ଏତେ ହେଇଥିବ, ସେ ଅମୁକ ଏତିକି ଭାଷା ଜାଣିଥିବେ, ବାଇବଲ କଲେଜରୁ ଏଫିଲିଏଟେଡ ବାଇବଲ କଲେଜରୁ ପଢିକି ଆସିଥିବେ। ଏଇଗୁଡାକ ସବୁ ପାଳକ ହେବା ପାଇଁ। କିନ୍ତୁ ଶିଷ୍ୟ ହେବା ପାଇଁ ଯୋଗ୍ୟତା କଣ ତା ମୁଁ ଆପଣମାନଙ୍କୁ କହୁଛି। ସମ୍ପୂର୍ଣ୍ଣ ହୃଦୟ ସହିତ ସେ ସମର୍ପିତ ଜୀବନ କାଟିବେ, ନିସ୍ୱାର୍ଥପର ପ୍ରେମ, ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱ ତଳେ ସେ ଆସିବେ, ପବିତ୍ର ଜୀବନ ଯାପନ କରିବା ପାଇଁ ସମର୍ପିତ ହେବେ, ବାକ୍ୟ ଧ୍ୟାନକୁ ଗୁରୁତ୍ୱ ଦେବେ, ସେ ନିଜର ଗୁରୁତୁଲ୍ୟ ପ୍ରାର୍ଥନାରେ ଅଧିକ ସମୟ ନିବେଶ କରିବେ, ଆଉ ସେ ସହଭାଗିତାକୁ ଗୁରୁତ୍ୱ ଦେବେ। ଆଉ ଶେଷରେ ମାଥିଉ 5 ପର୍ବ 16 ପଦ।
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ସେ କଣ କରେ? ସେ ସାକ୍ଷ୍ୟମୟ ଜୀବନ କାଟେ। ସାକ୍ଷ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଥିଓଲୋଜିକାଲ ଷ୍ଟଡି ନୁହେଁ, ଏଟା ପ୍ରାକ୍ଟିକାଲ ଷ୍ଟଡି। ଯେହେତୁ ମୁଁ ଥିଓଲୋଜି ପଢି ନାହିଁ, ମୁଁ ମିସିଓଲୋଜି ପଢିଥିବାରୁ ମୁଁ ମିସିଓଲୋଜିକାଲି ଆପଣଙ୍କ ଲାଇଫ, ଆପଣଙ୍କ ମିନିଷ୍ଟ୍ରି, ଆପଣଙ୍କ ଘରୋଇ ଜୀବନ ପାଇଁ ଯାହା ପ୍ରାସଙ୍ଗିକ ସେଗୁଡାକ ମୁଁ କହିବା ପାଇଁ ପସନ୍ଦ କରେ। ଥିଓରିରେ ଆପଣ 10ଟା ରେଫରେନ୍ସ ଲେଖି ରଖିପାରନ୍ତି, କିନ୍ତୁ କାମରେ ଆସିବ ନାହିଁ ସେଗୁଡା। ମୁଁ ଆପଣଙ୍କୁ ଯାହା କହୁଛି, ଗୋଟେ ସାକ୍ଷ୍ୟମୟ ଜୀବନ କାଟେ, ଏଇଟା ତାର ଯୋଗ୍ୟତା। ତାର ଜୀବନ ଦ୍ଵାରା ତାର ଗୁରୁ ପ୍ରକାଶିତ ହୁଅନ୍ତି। ତାର ଜୀବନ ଦ୍ଵାରା ଯୀଶୁ ରିଫ୍ଲେକ୍ଟ ହେବା ଦରକାର। ଆପଣ ଜାଣନ୍ତି, ଥରେ ସାଧୁ ସୁନ୍ଦର ସିଂ ଇଂଲଣ୍ଡ ଯାଇଥିଲେ, ସେ ପ୍ରଚାର କରିବାକୁ ଯାଇଥିଲେ। ଆଉ ସେଠି ତାଙ୍କର ଜଣେ ଫ୍ରେଣ୍ଡ ଥାଆନ୍ତି, ତାଙ୍କ ପାଖକୁ ସେ ଗଲେ। ଆଉ ଯେତେବେଳେ ସେ ଗେଟ୍ ବାହାରେ ଥାଇ ନକ୍ କଲେ, ବେଲ ବଜେଇଲେ, ତାଙ୍କର ଘରର ସର୍ଭେଣ୍ଟ ଲେଡି ଆସିଲେ ଆଉ ପଚାରିଲେ, ଆପଣ କିଏ ଆସିଛନ୍ତି? ସେ କହିଲେ, "I am Sadhu Sundar Singh from India." ସେ ସ୍ତ୍ରୀ ଲୋକ ବୁଝିପାରିଲେନି, ସାଧୁ ସୁନ୍ଦର କଣ ନାଁ ବୋଲିକରି, କାରଣ ଇଂଲଣ୍ଡର ନାଁ ବହୁତ ଛୋଟ ଥାଏ। ରିକ୍, ମିକ୍, ଜନ୍, ଟମ୍, ଚିକ୍, ଏମିତି ନାଁ ଗୁଡାକ ଥାଏ ତାଙ୍କର। ତାଙ୍କର ନାଁ ଲମ୍ବା ନଥାଏ। ଏ ସାଧୁ ସୁନ୍ଦର, ବୁଝିପାରିଲେନି କଣ ନାଁ ବୋଲିକରି। ଭିତରେ ଗଲା ପରେ ତାଙ୍କର ସେଇ ଯେ ପଚାରିଲେ ଓନରଟା, କିଏ ବାହାରେ ଅଛନ୍ତି? ସେ କହିଲେ, ଇଣ୍ଡିଆରୁ କେହି ଜଣେ ଆସିଛନ୍ତି। କୋଉ ଗୋଟେ ନାଁଟା କହିଲେ, ଲମ୍ବା ନାଁଟା ମୁଁ ଧରି ପାରିଲି ନାହିଁ, କିନ୍ତୁ ଦେଖିଲେ ସେ ଯୀଶୁଙ୍କ ପରି ଦେଖାଯାଉଛି। ଏଇ କଥା କହିଲେ ସେ। ସାଧୁ ସୁନ୍ଦର ସିଂଙ୍କ ବିଷୟରେ କଣ କହୁଛନ୍ତି? ତାଙ୍କ ନାଁଟା ମୁଁ ଧରି ପାରିଲି ନାହିଁ, କିନ୍ତୁ ତାଙ୍କୁ ଯେତେବେଳେ ଦେଖିଲି ସେ ଯୀଶୁଙ୍କ ଭଳିଆ ଦେଖାଯାଉଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ମୋର ସ୍ୱଭାବ ଯୀଶୁଙ୍କ ତୁଲ୍ୟ ହେବା ଦରକାର। ସାକ୍ଷ୍ୟମୟ ଜୀବନ କାଟିବା, ୱିଟନେସ୍, ଏଇଟା ହଉଛି ତାର ଯୋଗ୍ୟତା। ଆପଣ କେତେ ଥିଓଲୋଜିକାଲ କୋର୍ସ କରିଥିଲେ କଣ ହବ ଯଦି ଆପଣଙ୍କ ସାକ୍ଷ୍ୟମୟ ଜୀବନ ନାହିଁ? ମୁଁ ଯେତେ ପ୍ରଚାର କଲେ କଣ ହବ ଯଦି ସାକ୍ଷ୍ୟମୟ ଜୀବନ ନାହିଁ? ଆପଣ ଯେତେବେଳେ ଚାକିରି କଲେ କଣ ହବ, ସାକ୍ଷ୍ୟମୟ ଜୀବନ ନାହିଁ? ସାକ୍ଷ୍ୟ ଦରକାର। ବାକ୍ୟ ସେକେଣ୍ଡର କଥା, ଆଗ ସାକ୍ଷ୍ୟ। ବାକ୍ୟ ସହିତ ସାକ୍ଷ୍ୟ ମିଶିକି ଯିବାର ଅଛି, ଆଚରଣ ଉଚ୍ଚାରଣ ମିଶିକି ଯିବାର ଅଛି। ଯୋଗ୍ୟତାର ଶେଷରେ ଆମେ ଦେଖିଲୁ ସେ ସାକ୍ଷ୍ୟମୟ ଜୀବନ କାଟେ। ସୌଭାଗ୍ୟ କଣ ଯେ ଈଶ୍ୱର ତାକୁ ଆହ୍ୱାନ କରିଛନ୍ତି।
ସେ ମନୋନୀତ କରିଛନ୍ତି, ତାକୁ ଗ୍ରହଣ କରିଛନ୍ତି, ତାକୁ ଅନନ୍ତ ଜୀବନ ଦେଇଛନ୍ତି, ତାଙ୍କ ଆତ୍ମା ତାକୁ ଦେଇଛନ୍ତି, ଶାନ୍ତିରେ ସେ ଅଛି ଆଉ ତାଙ୍କ ପ୍ରେମରୁ କେହି ତାକୁ ଅଲଗା କରି, ଏଇଟା ତାର ସୌଭାଗ୍ୟ। କିନ୍ତୁ ଯୋଗ୍ୟତାରେ ଆମେ ଦେଖୁଛୁ ଯେ ସେ କଣ କରିବ? ସମ୍ପୂର୍ଣ୍ଣ ହୃଦୟ ସହିତ ସମର୍ପିତ ଜୀବନ କାଟିବ, ନିସ୍ୱାର୍ଥପର ପ୍ରେମ ଅଭ୍ୟାସ କରିବ, ଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ତଳେ ଆସିବ, ପବିତ୍ର ଜୀବନ ଯାପନ କରିବ, ବାକ୍ୟ ଧ୍ୟାନକୁ ଗୁରୁତ୍ୱ ଦେବ, ଗୁରୁଙ୍କ ତୁଲ୍ୟ ପ୍ରାର୍ଥନାର ସମୟ ନିବେଶ କରିବ, ସହଭାଗିତା ଗୁରୁତ୍ୱ ଦେବ ଏବଂ ଶେଷରେ ସାକ୍ଷ୍ୟମୟ ଜୀବନ କାଟିବ। ସାକ୍ଷ୍ୟମୟ ଜୀବନ। ଏଇଟା ଥିଲା ଶିଷ୍ୟର ସୌଭାଗ୍ୟ ଆଉ ଯୋଗ୍ୟତା। ପ୍ରାର୍ଥନା କରିବ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ଆଜିର ସେସନ ପାଇଁ। ପ୍ରଭୁ, ଏ ତୃତୀୟ ଦିବସରେ ପ୍ରଭୁ ଆପଣ ମାନଙ୍କ ସହିତ କଥା ହେଇଛନ୍ତି ଡିସାଇପଲସିପ ଟ୍ରେନିଂ କ୍ୟାମ୍ପର। ପ୍ରଭୁ, ଏ ଶିଷ୍ୟତ୍ୱ ତାଲିମ ଶିବିରର ତୃତୀୟ ଦିନରେ ପ୍ରଭୁ ଆମମାନଙ୍କୁ ଆପଣ ଶିଖେଇଲେ ପ୍ରଭୁ ଯେ ଆମର ସୌଭାଗ୍ୟ କଣ ଆଉ ଆମର ଯୋଗ୍ୟତା କଣ ହେବା ଦରକାର। ଧନ୍ୟବାଦ ଦଉଛି ପ୍ରଭୁ। ଆଜି ଯେତେ ମୋର ଭାଇ ଭଉଣୀ ମାନେ ଜଡିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପିତା, ସମସ୍ତେ ଯେପରି ଗୋଟେ ସାକ୍ଷ୍ୟମୟ ଜୀବନ କାଟି ପାରିବେ, ଏ ପ୍ରକାର ଅନୁଗ୍ରହ ପ୍ରଦାନ କରନ୍ତୁ। ଜାଣେ ନା ପ୍ରଭୁ ସେମାନଙ୍କ ଆବଶ୍ୟକତା କଣ, ଆପଣ ଯୋଗାଇ ଦିଅନ୍ତୁ, ଯତ୍ନ ନିଅନ୍ତୁ। ତେଣୁ ଅସୁସ୍ଥ ପୀଡ଼ିତ ସୁସ୍ଥତା ଦିଅନ୍ତୁ, ଆପଣ ସେମାନଙ୍କର ଯତ୍ନ ନିଅନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ, ଯେଉଁମାନେ ଆମ ସହିତ ଜଡିତ ହୋଇଛନ୍ତି, ଆପଣଙ୍କ ଦାସ ଭାବରେ ଆଶୀର୍ବାଦ କରି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି।